ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ 2 ଦିନ ହେଲା ଏଠି ବର୍ଷା ହେବ ବୋଲି କିଏ ଜାଣିଥିଲା? ମୁଁ ବିରି ବାଟିକି ରଖିଥିଲି ଦହିବରା କରି ଖାଇବି ବୋଲି, ଯେଉଁଟାକି ମୁଁ ଜାଣିପାରୁନି ଖାଇବି କି ନାହିଁ। ଆଉ ଛୁଙ୍କ ତ ଦେଇକି ରଖିଛି କାଲି ଖାଇବି ବୋଲି। ଏଠି ମୁଁ ଏଣ୍ଡୁରି ପିଠା ହଳଦୀ ପତ୍ର ପକେଇକି ଯେଉଁ ପିଠାଟା କରନ୍ତି, ହଳଦୀ ପତ୍ର ପିଠାଟା, ସେଇଟା କରିଛି। ଦହି ଛୁଙ୍କ କରି ରଖିଦେଇଛି। କାଲି ଯଦି ବର୍ଷା ନ ହୁଏ ତ ଘୁଗୁନି ଆଳୁଦମ କରିବି, ଯେମିତି ଦହିବରା ସ୍ପେଶାଲି ଖାଆନ୍ତି କଟକର, ସେଇଟା ଖାଇବି ବୋଲି ଭାବିକି ରଖିଛି। ବର୍ଷା ତ ହେଉଛି, ଦେଖାଯାଉ କ'ଣ କରିବା। ତ ରାତିରେ ଅଧା ପ୍ରିପାରେସନ୍ ସାରିକି ରଖିଦେଇଛି। ଥଣ୍ଡା ତ ପଡ଼ୁଛି, ବରାଟା ଫୁଲିବ ନିହାତି ଦହିରେ ପଡ଼ିକି। ତ ଅଳ୍ପ ଦହିରେ ଟିକେ ପାଣି ଦେଇକି ତାକୁ ରଖିଦେଇଛି ଏମିତି। କାଲି ସକାଳକୁ ତା'ର ଦମ୍ ଆଉ ଆଳୁଦମ୍ ଆଉ ଘୁଗୁନି କରିବି। ଦେଖିବା, କାଲି ସକାଳୁ ଭଗବାନ ଦୟା ଯଦି ଖରା ହେଇଗଲା ତ ମୁଁ ବହୁତ ଖୁସି ହେବି। ଓକେ, ଏଠି କ'ଣ ଦେଖୁଛନ୍ତି? ଦହିବରା ଆଳୁଦମ୍ ଘୁଗୁନି ଯେମିତି ଖାଇବା ପାଇଁ ପ୍ଲାନିଂ ଥିଲା, ଟିଫିନରେ ହଜବେଣ୍ଡଙ୍କ ପାଇଁ ପୁରେଇ ଦେଇଛି। କାହିଁକିନା ଭଗବାନଙ୍କ କୃପାରୁ ଆଜି ଖରା ବଢ଼ିଆ ଖରା ହେଇଛି। 2 ଦିନ ପରେ ବର୍ଷା ପରେ ଯେଉଁ ଖରାଟା ଆସିଛି, ବିଶ୍ୱାସ କରିବେନି, ମୋତେ ଇଚ୍ଛା ହେଉଛି ଏ ଖରାରୁ ବାହାରିକି ଆଉ ଯିବିନି। ଖରା ଏମିତି ହାତ ଦେଖିକି ମୁଁ ବାହାରେ ବସିଥାଏ। ତ ମୋର ସବୁ କାମ ସରିଗଲା, ଫ୍ରେଶ୍ ହେଇକି ପୂଜା ପୂଜି ସବୁ ସାରିଦେଲି। ଟିଫିନ୍ ବି ପ୍ୟାକ୍ କରି ହଜବେଣ୍ଡ ବି ଅଫିସ୍ ପଳେଇଛନ୍ତି। ଆଉ ଏଇଠି ମୁଁ ପୁରା ଶାନ୍ତିର ସହିତ ଖାଉଛି ଦହିବରା ଆଳୁଦମ୍ ଘୁଗୁନି। ତ ଆଜି ପାଇଁ ଏତିକି। Thank you for watching.